ତ ସାଙ୍ଗମାନେ, ଇଏ ହେଉଛି ରାମେଶ୍ୱରମର ସେଇ ପମ୍ବନ ବ୍ରିଜ୍, ଯେଉଁ ପମ୍ବନ ବ୍ରିଜ୍ 1964 ମସିହାରେ ରାମେଶ୍ୱରମ ବା ତାମିଲନାଡ଼ୁରେ ଆସିଥିବା ସୁପର ସାଇକ୍ଲୋନ୍ ଦ୍ୱାରା ଭାଙ୍ଗିକି ନଷ୍ଟ ହୋଇଯାଇଥିଲା। ସେଥିରେ 150 ପାସେଞ୍ଜର ଥିଲେ ଯେଉଁ ଟ୍ରେନ୍ରେ। ଟ୍ରେନ୍ ବି ସମୁଦ୍ରକୁ ମାନେ ଖସି ପଡ଼ିଥିଲା ଆଉ ବ୍ରିଜ୍ ପୁରା ଛିନଛତ୍ର ହେଇଯାଇଥିଲା ଯେତେବେଳେ ସୁପର ସାଇକ୍ଲୋନ୍ ଆସିଥିଲା ତାମିଲନାଡ଼ୁରେ। ସେଇଟା ବର୍ତ୍ତମାନ ପୁଣି ଆଉ ଥରେ ବନା ହେଇଛି ପମ୍ବନ ବ୍ରିଜ୍, ଯେଉଁଟାକି ଲିଫ୍ଟ ସିଷ୍ଟମ୍ ହେଇଛି। ବଡ଼ ବଡ଼ ଜାହାଜ ଆସିଲେ ତଳେ ସିପ୍ ବି ଯାଇପାରିବ, ଉପରେ ଟ୍ରେନ୍ ବି ଯାଇପାରିବ। ସେଟା ଲିଫ୍ଟ ଟାଇପ୍ର ହେଇଛି, ମାନେ ଉପରକୁ ଉଠିଯିବ, ପୁଣି ନର୍ମାଲ୍ ହେଇଯିବ। ଯେତେବେଳେ ଯାଇସାରିବ, ଜାହାଜ ଯାଇସାରିବ, ସେ ପୁଣି ନର୍ମାଲ୍ ହେଇଯିବ। ସେଇ ଦେଖିପାରୁଥିବେ, ସେ ମଝି ଯେଉଁ ଲାଇନ୍ଟା, ସେଇଟା ହେଉଛି ପମ୍ବନ ବ୍ରିଜ୍। ଏ ବି ସେ ପମ୍ବନ ବ୍ରିଜ୍ରେ ଯାଉଛି। ଆମେ ବର୍ତ୍ତମାନ ଏପଟ ଟ୍ରେନ୍ରେ ଅଛୁ। ଆସିକିରି ଆମେ ବର୍ତ୍ତମାନ ପହଞ୍ଚିଗଲୁ ରାମେଶ୍ୱରମ ଷ୍ଟେସନରେ।
ମେଘ ଦେଖୁଛ? ହେଲ ବାପ, କି ଶବ୍ଦ ଶୁଣିପାରୁଥିବ ଆଉ ମୋ କଥା ଶୁଭୁଥିବ ନାହିଁ ସେଇ ସନ୍ଦେହ। ବର୍ଷା ମାନେ ସାଂଘାତିକ ବର୍ଷା ହେଉଛି। ଆରେ ତୁ ଆଡ଼କୁ ଆନା। ବର୍ଷା ହିସାବ ବାହାରେ ଦେଖୁନା, ପ୍ରବଳ ବର୍ଷା ହେଉଛି। ଟ୍ରେନ୍ ଫ୍ରେନ୍ ଭିତରେ ସବୁ ପାଣି ପଶିଯାଇଛି। ଏପଟରେ ବି ଲୋକ ଅଛନ୍ତି କିଛି। ଆଉ ସେ ବର୍ଷା ଟିକେ କମିଲେ ଆମେ ଯିବୁ, ଆଉ କ'ଣ କରିବା। ରାମେଶ୍ୱରମ ଷ୍ଟେସନରେ ବର୍ତ୍ତମାନ ଆମେ ଅଛୁ। ବର୍ଷା କମିଲେ ଯାଇକି ଯିବୁ। ବ୍ରସ୍ ଫ୍ରସ୍ କରିଦେଲୁ ଏଇଠି, ଆଉ ଆମେ ତେଣିକି ବର୍ଷା କମିଲେ ରୁମ୍ ଫୁମ୍ କୋଉଠି ହୋଟେଲ ଫୋଟେଲ ଯିବା, ଆଉ କ'ଣ କରିବା।
ଏପଟ ପ୍ଲାଟଫର୍ମରେ ଦୋକାନ ପଟା କିଛି ନାହିଁ। ମୁଁ ଘରୁ ଯେଉଁ ଆଣିଥିଲି ମିକ୍ସଚର, ଚୁଡ଼ା ଫୁଡ଼ା, ନମକିନ୍, ଏସବୁ ମୁଠାଏ ମୁଠାଏ ଠିଆ ହେଇକିରି ପାଟିରେ ପକାଉଛନ୍ତି। ସବୁ ଲୋକମାନେ ବି ସେମିତି ଖାଉଛନ୍ତି। ଯିଏ ଯାହା ଆଣିଥିଲେ ତାକୁ ସବୁ ଏମିତି ଦୁଇଟା ବାହାର କରି ଖାଉଛନ୍ତି। ଆଉ ତ ସାଙ୍ଗମାନେ, ଟିକେ ବର୍ଷା ଯେମିତି ଛାଡ଼ିଲା, ମାନେ ଆସି ହେଲା ଭଳିଆ ଯେମିତି ପାଗ ହେଲା, ସେଇଠୁ ଆମେ ଆସିଲୁ ଅଟୋ କରିକିରି। ଡାଇରେକ୍ଟ ଯିବା ଆମେ ରାମେଶ୍ୱରମ ମନ୍ଦିର ପାଖକୁ ଆଉ ରାମନାଥପୁରମ ମନ୍ଦିର ପାଖକୁ ଆମେ ଯିବା। ଦେଖୁନା କେଉଁ ଭଳିଆ ବର୍ଷା ହେଇଛି, ପାଣି ସବୁ କେମିତି ଛିଡ଼ା ହେଇଛି।
ପାଣି ନଈ ଭଳିଆ ପାଣି ବହୁଛି ରାସ୍ତାରେ।
ସବୁ ତେଲୁଗୁରେ ଲେଖା।
ଲଘୁଚାପ ହେଇଛି, ଦକ୍ଷିଣ ଭାରତରେ ପ୍ରଭାବ ପଡ଼ିବ ବୋଲି ନ୍ୟୁଜ୍ ସକାଳେ କହିଥିଲା, ମୁଁ ଶୁଣିଥିଲି। ଆଉ ସେଇ ପ୍ରଭାବ ପଡ଼ିଛି, ପାଣି ପୁରା ଲହଡ଼ି ଖେଳୁଛି। ଆଉ ଆମେ ନାସିକ ଯାଇଥିଲୁ, କେବଳ ତ୍ରମ୍ବକେଶ୍ୱରଙ୍କୁ ଦର୍ଶନ କଲୁ, ଆଉ କୁଆଡ଼େ ଯାଇ ହେଲାନି, କୋଉଠି ଯାଇପାରିଲୁ ଏଇ ବର୍ଷା ସକାଶେ। ଏଠି ବି ସେଇ ଅବସ୍ଥା। ଦେଖାଯାଉ, ଆଗେ ହୋଟେଲ ନେଇ ସାର, ତାପରେ ଦେଖିବା କ'ଣ ହଉଛି କ'ଣ ନାହିଁ।
ସାଙ୍ଗମାନେ, ବର୍ଷା ଜୋର ହେଉଛି ଆଉ ଓଦାପଟା ହେଇକି ବେଶୀ ଅଟୋରେ ନ ବୁଲି ବାବୁ ଗୋଟେ ହୋଟେଲ ବୁଝିଦେଲେ। ଏଇ ମନ୍ଦିର ପାଖାପାଖି, ସାଉଥ୍ ଗେଟ୍ ପାଖାପାଖି ଗୋଟେ ହୋଟେଲରେ ଆମେ ନେଇଛୁ, ରୁମ୍ ନେଇଛୁ। ତ ଚାଲ, ଲିଫ୍ଟରେ ଆମେ ପଳେଇ ଯିବା ରୁମ୍କୁ ଫାଷ୍ଟ, ତାପରେ ଯିବା ଆଉ ମନ୍ଦିର ଆଡ଼େ। ଆଉ ଗୁଗୁଲ ତାର ଆସୁ ଆସୁ ତାର ଟିଭି ଲଗେଇ କାର୍ଟୁନ୍ ଫାଟୁନ୍ ସବୁ ଦେଖିଲାଣି।
କଟି ବେଡସିଟ୍ ତ ଏମିତି ପଡ଼ିନଥିଲା ଆମେ ଆଇଲା ବେଳେ।
ଏସବୁ ଗୁଗୁଲ କାମ, ଆଉ କାହା କାମ ନୁହଁ।
चलो आते, चलो।
ହୁଁ, ସମୁଦ୍ର में नहा के आएंगे। ଏତେ କଥା କହୁଛୁ, ଦୁଷ୍ଟ କାହିଁ ହେଉଛି? ତ ଏଠି ଦେଇଛି ରୁମ୍ରେ ପାଣି ଫାଣି ଗରମ କରିବା ପାଇଁ ଏସବୁ ଦେଇଛି।
ଚାଲେ।
ଇରେ ଆସୁନୁ।
ଖାଲି ଜୋତା ପିନ୍ଧି ଖାଲି ପାଦରେ ଯିବ।
ହଁ, ଖାଲି ପାଦରେ ଯିବା। ଆଉ ପୁଣି ସେଠି ଜୋତା କୋଉଠି ରଖିବା? ଜୋତା ରଖିବ, ପୁଣି ଏଠି ରଖିବ, ସେଠି ରଖିବ, ଷ୍ଟାଣ୍ଡ ରଖିବ, ହଜାର ଜାଗା। ତାଲା ଚାବି ଦିଅ।
ସେପଟରେ ବି ସବୁ ରୁମ୍ ଗୁଡ଼ାକ ଅଛି। ଏଇ ରୁମ୍ଟା ଆମେ ନେଇଛୁ F2, first floor F2। ଏଠି ସିଡ଼ି ଅଛି ତଳକୁ ଯିବା ପାଇଁ, ଉପରକୁ ଯିବା ପାଇଁ। ସାଇଡ଼୍ରେ ଲିଫ୍ଟ ଅଛି। ଗୁଗୁଲ ଆମର ଆସିକି ଲିଫ୍ଟ ଫାର୍ଷ୍ଟ ଫ୍ଲୋର୍ ଦବାଇ ସାରିଲାଣି। ତା ବାପା ଥରେ କହିଦେଇଥିଲେ, ତାର ମନେ ରହିଯାଇଛି।
हम समुद्र में नहाएंगे ना?
हाँ ना, हम समुद्र में आएंगे ना। ये डीटा डीटा मजा आएगा। Ground floor.
ତ ଏଇ ହୋଟେଲ ଆମେ ରହିଛୁ। ଏଇଟା ହେଉଛି ହୋଟେଲର ସିଟିଂ ରୁମ୍ଟା, ତାଙ୍କ ରିସେପସନ୍ଟା ଏଇଟା। ଆଉ ଫ୍ରଣ୍ଟଟା ଏମିତି କିଛି।
ତ ଓଦା ହେଇକି ଯିବା, ବର୍ଷା ହବନି ଆଉ କ'ଣ କରିବା? ଛତା ଧରିଛନ୍ତି, ଆମେ ତ ଗାଧେଇବା ଆଉ। ଚାଲ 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 ଚାଲ। ଏଇ ବର୍ଷାରେ ଭାଇ, ଖାସ କରି ଟୁରିଷ୍ଟ ଅଧିକ ହେଲେ କି ଏମିତି ବର୍ଷା ଫର୍ଷା ହେଲେ ତ ଲୋକ ବାଧ୍ୟ ହେଇକି ରୁମ୍ ନେବେ, ଆଉ ରୁମ୍ ବାଲାଙ୍କର ଏବେ ଚାର୍ଜ ଅଧିକ। ଏଇ ଦେଖ, ଲୋକ ସବୁ ଏଇ ଛିଡ଼ା ହେଇଛି ନା, କ'ଣ କରିବେ? ବାଧ୍ୟ ହେଇ ରୁମ୍ ଖୋଜୁଛନ୍ତି। ବର୍ଷା ଫର୍ଷା ନଥିଲେ କିଏ କୁଆଡ଼େ ପଳେଇଥାନ୍ତେ। ବର୍ଷା ହେଉଛି ମାନେ ରହିବାକୁ ପଡ଼ିବ। ହଁ, ଏ କହିବ ତଳେ ଛାଡ଼ା, ଗୋଡ଼ ଫୁଟିଯିବ। ପିଚୁ ରାସ୍ତା, ଗୋଡ଼ି ଫୋଡ଼ି ସବୁ ହେଇଛି, ପାଣି ସେ କାଖେଇଛି, ମୋତେ ଛାଡ଼େ, ମୁଁ ଚାଲିବି। ବାପା ଅଣ୍ଟା ଦରଜ ହେଲାଣି କାଲିଠୁ କାଖେଇ କାଖେଇ ଏଠି ସେଠି। ଏ ବାପ, ଭିଡ଼ ଇଏ। ମନ୍ଦିର ପାଖାପାଖି ଆମେ ହେଇଗଲୁ। ଆମେ ଯାଉଛୁ ବର୍ତ୍ତମାନ ଅଗ୍ନିତୀର୍ଥମ। ସାଙ୍ଗମାନେ, ଆମେ ଯାଉଛୁ ବର୍ତ୍ତମାନ ଅଗ୍ନିତୀର୍ଥମ ଗାଧୋଇବା ପାଇଁ। ସେଠି ପ୍ରଥମେ ଅଗ୍ନିତୀର୍ଥମରେ ସ୍ନାନ କରିବୁ। ଦେ ଆସେ, ଆଉ ପୋଜ ପୋଜ ଦେନା।
ତାପରେ ଠାକୁର ଦର୍ଶନ କରିବା। ପ୍ରଥମେ ଅଗ୍ନିତୀର୍ଥରେ ସ୍ନାନ କରିସାରିଲା ପରେ ପୁଣି ମନ୍ଦିର ଭିତରେ ଯେଉଁ 22 କୁଣ୍ଡ ହେଇଛି, ସେ 22 କୁଣ୍ଡରେ ସ୍ନାନ ହେବ, ତାପରେ ଠାକୁରଙ୍କ ଦର୍ଶନ ହେବ। ତ ପ୍ରଥମେ ଚାଲ ଅଗ୍ନିତୀର୍ଥରେ ସ୍ନାନ କରିବା।
ସାଙ୍ଗମାନେ, ଇଏ ହେଉଛି ମନ୍ଦିରର ଗୋଟେ ଗେଟ୍। ଆମେ ଗେଟ୍ ଭିତରକୁ ଗଲେ ମନ୍ଦିର ପଡ଼ିବ। ଆମେ ବାହାରେ ବାହାରେ ମାନେ ରାସ୍ତାରେ ଯିବା।
ଇଏ ହେଉଛି ପୂର୍ବ ଗେଟ୍। ଆଉ ପୂର୍ବ ଗେଟ୍ରୁ ପୁରା ସିଧା ହେଉଛି ଅଗ୍ନିତୀର୍ଥମ, ମାନେ ସମୁଦ୍ର କୂଳ, ଯେଉଁଠିକି ଆମେ ସ୍ନାନ କରିବା ପ୍ରଥମେ। ସେ ହେଉଛି ପୁରା ସିଧା, ଏ ପୂର୍ବ ଗେଟ୍ରୁ ସିଧା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଅଗ୍ନିତୀର୍ଥମ ବା ସମୁଦ୍ର କୂଳ। ଏଇଠି ଏମିତି ସବୁ ବନା ହେଇଛି, ଗେଟ୍ ଦିଆହେଇଛି, ସବୁ ଟୁରିଷ୍ଟ ମାନେ ଗାଧଉଛନ୍ତି। ଆଉ ଏମିତି ଡିଜାଇନ୍ କରାହେଇଛି, ଗେଟ୍ ଫେଟ୍ ହେଇଛି, ବହୁତ ସାରା ଲୋକ ଗାଧଉଛନ୍ତି। ତ ଚାଲ ଆମେ ବି ଗାଧେଇବା। ଗୁଗୁଲ ତାର ଚଷମା ଆଣିଛି, ପିନ୍ଧିକି ଗାଧେଇବ। ଏଠି ବି ଅଗ୍ନିତୀର୍ଥମ ପାଖାପାଖି ସବୁ ଲଜ୍, ହୋଟେଲ ଫୋଟେଲ ସବୁ ମିଳିଯିବ, ରୁମ୍ ବଗେରା ମିଳିଯିବ। ଲକର୍ ଫକର୍ ଯଦି ଖାଲି ମାନେ ଲଗେଜ୍ ପତ୍ର ରଖିବାକୁ ଚାହୁଁଛନ୍ତି ବି ରଖିପାରିବେ। ଟଏଲେଟ୍ ଫଏଲେଟ୍ ସବୁ ଅଛି ଏଠି।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଯେଉଁଠି ଅଛି ସମୁଦ୍ର କୂଳରେ, ସେ ଜାଗାର ନାଁ ହେଉଛି ଅଗ୍ନିତୀର୍ଥମ। ଅଗ୍ନିତୀର୍ଥମର ବହୁତ ମାନେ ମାନ୍ୟତା ଅଛି। ଯେତେବେଳେ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରିଥିଲେ, ଯେହେତୁ ରାବଣ ବ୍ରାହ୍ମଣ ଥିଲା ଆଉ ପ୍ରଭୁ ଶ୍ରୀରାମ ରାବଣକୁ ବଧ କଲା ପରେ ତାଙ୍କୁ ବ୍ରାହ୍ମ ହତ୍ୟାର ପାପ ଲାଗିଥିଲା, ତ ସେ ଭଗବାନ ଶିବଙ୍କୁ ଆରାଧନା କରିଥିଲେ, କେମିତି ମାନେ ମୁଁ ଏଥିରୁ ବ୍ରାହ୍ମ ହତ୍ୟା ପାପରୁ ମୁକ୍ତି ପାଇବି। ତାଙ୍କୁ ଭଗବାନ ଶଙ୍କର କହିଥିଲେ ଯେ ତୁମେ ଅଗ୍ନିତୀର୍ଥମରେ ଯେଉଁ ଅଛି ସମୁଦ୍ର କୂଳ, ରାମେଶ୍ୱରମର ସମୁଦ୍ର କୂଳରେ ତୁମେ ସ୍ନାନ କର, ତୁମେ ସେଠି ବ୍ରାହ୍ମ ହତ୍ୟାର ମୁକ୍ତି ପାଇବ। ସେଥିପାଇଁ ଶ୍ରୀରାମ ଭଗବାନ ଏଠି ସ୍ନାନ କରିଥିଲେ। ଆଉ ଗୋଟେ ମାନ୍ୟତା ଅଛି, ଯେତେବେଳେ ସୀତା ମାତାଙ୍କୁ ଆଣିକିରି ଶ୍ରୀରାମ ଆସିଥିଲେ, ତ ମା ବି ଅଗ୍ନି ପରୀକ୍ଷା ଏଇ ଜାଗାରେ ଦେଇଥିଲେ। ସେଥିପାଇଁ ଜାଗାର ନାଁ ଅଗ୍ନିତୀର୍ଥମ। ଆଉ ଯେହେତୁ ଶ୍ରୀରାମ ଭଗବାନ ଏଠି ସେ ସ୍ନାନ କରିଥିଲେ, ତ ସମୁଦ୍ରର ଲହଡ଼ି ଶାନ୍ତ ହୋଇଯାଇଥିଲା। ଆଉ ସେଥିପାଇଁ ଏଇ ଜାଗାରେ ବହୁତ ମାନ୍ୟତା ଅଛି। ଆଉ ଦେଖିପାରୁଥିବେ କେତେ ସାରା ଲୋକ ସବୁ ଆସିଛନ୍ତି ଏଠି ଗାଧୋଇବା ପାଇଁ। ଆଉ ଏଠି ପାଣି ନେବେ, ଏଇ ଜାଗାର ପାଣି, ଠାକୁର ଯେଉଁଠି ଗାଧେଇଛନ୍ତି, ମା ପରୀକ୍ଷା ଦେଇଛନ୍ତି ଅଗ୍ନି ପରୀକ୍ଷା, କେତେ ବଡ଼ ପବିତ୍ର ଜାଗା। ଆମେ ବି ଡବା ନେଇଛୁ ଏଠୁ ପାଣି ନେବା ପାଇଁ। ତ ବାବୁ ହେରିକା ଯାଇଛନ୍ତି ଟିକେ ୱାସରୁମ୍, ଆସନ୍ତୁ, ଏଠି ଆମେ ସ୍ନାନ କରିବା, ତାପରେ ଯିବା ମନ୍ଦିର ଭିତରେ 22 କୁଣ୍ଡରେ ସ୍ନାନ କରିବା। ଆଉ ତ ଏଠି ଦେଖିପାରୁଥିବେ ପୂଜା ଯେଉଁ ମାନେ ପିଣ୍ଡଦାନ କରାଯାଉଛି ରାମେଶ୍ୱରମର ଯେଉଁ ସମୁଦ୍ର କୂଳ ତଟରେ ପିତୃପୁରୁଷମାନଙ୍କର ପୂଜା ପିଣ୍ଡଦାନ ମଧ୍ୟ ଏଠି କରାଯାଉଛି ସବୁ ପ୍ରକାର। ବାପା ନେଇକି ଯିବେ, ଗୋଡ଼ ଫୋଡ଼ ଖସି ହୁସିଆରି ଗେଲ ଲାଗୁଛି କି ତତେ? ଲହଡ଼ି ଆଉଛି। ଶିଉଳି ସାଢ଼େ ଶିଉଳି ଅଛି ବାଲି ଦେ। ସେଇଠି ବୁଡ଼, ସେଇଠି ବୁଡ଼, ସେଇଠି ବୁଡ଼। ତମେ ବୁଡ଼ିଲା, ଚଷମା ରଖି ଡାହାଣ ହାତରେ ଧରି। ତମେ ଆଗେ ମୁଣ୍ଡ ବୁଡ଼ା, ସାଡ଼ୁ କାଇଁ ଯାଉଛ? ସେଇଠି ରଖ। ଆରେ ସେମିତି ହଉଛି କ'ଣ? ହଁ, ବୁଡ଼ି ପଡ଼ିନା କଥା, ତାକୁ ବୁଡ଼େଇ ଦେ ନା। ମୁଁ ଚୁଟି ରଖ, ଚୁଟି ଥା, ଚୁଟି ଥା, ବୁଡ଼ା। ଚାଲ ନା, ମୁଁ ଧରିଥାଏ, କ'ଣ ଅଛି? ତମେ ତାପରେ ଧରିବ, ମୁଁ ମୁଣ୍ଡ ବୁଡ଼େଇ ଦେବି। ଚାଲ, ସେ କିଛି ହବନି। ନା ନା, ମୁଁ ଧରି। ଚାଲ, ଜଲ୍ଦି ବୁଡ଼ା, ବୁଡ଼ା। ତମେ ଆଗେ ବୁଡ଼ୁ ନା, ଦେଖି ଛୁଆଟା ନେଇ କେତେ ବାଟ। ଲୋକଟା ଚିଡ଼ିବି ନା କ'ଣ କରିବି? ଏଇଭଳିଆ ବୁଦ୍ଧି ବାହାର କର ବୋଲି ବିରକ୍ତ ହୁଏ, ଜାଣିଛ ନା? ହଁ, ଦେ, ମୁଣ୍ଡ ବୁଡ଼େଇ ଦେ। ହଁ, ଚଷମା ରଖେ, ଧରେ, ଚଷମା ଧରେ। ଚୁଟି ଟେକେ, ଚୁଟି ଟେକେ, ଚଷମା ଧରିଥା। ଅବଶ୍ୟ ମୋ ମୋବାଇଲ ୱାଟର ପ୍ରୁଫ୍, ଧରିକି ବୁଡ଼ି ପଡ଼ିବି। ହଁ, ପାଣିରେ କିସ ବନ୍ଦ ଏ ଖରାପ ମରା ହେଇଛି, ବୁଡ଼ିଗଲା। କଣ ଧରିକି ବୁଡ଼ିଆ? ଚଷମା ଧରି ବୁଡ଼ିଆ। ହଁ।
ଚଷମା ପିନ୍ଧିକି ବୁଡ଼ ବାକି।
ପିନ୍ଧି ଚଷମା ଧରିଥା। ହଁ, ଛାଡ଼ିବୁନି, ଧରିଥା, ଗଳି ପଡ଼ିବ, ଗିରି ଜାଗା ପକାଡ଼ ଚଷମା। दोनों हाथ नहीं, एक हाथ से पकड़। ବୁଡ଼ିଲି।
ହୁଁ।
ବୁଡ଼ିଆ ଆଁ କର, ପାଟି ବୁଝ, ପାଟି ବୁଝ ଭାଇ, ପାଣି ପିଇଯିବୁ ନହେଲେ।
ପାଟି ବନ୍ଦ, ପାଟି ବନ୍ଦ।
କହିଦେ, କହିଦେ, ଜୟ ଜୟ ଶ୍ରୀରାମ କହ ଜୋର ହେଲା, ଜୟ ଶ୍ରୀରାମ। କଣ କଣ ଇଏ କହ, ଇଏ କହ, କଣ କଣ ପିଇଗଲୁ ତୁ? ପାଣି ପିଇଗଲା ଏଇ ଛୁଆ, ଏଇ ଛୁଆ। ତୋତେ କହିଲି ପିଇବୁନୁ। ଆ କର, ଜୟ ଶ୍ରୀରାମ କହି ଆ କରିଛି। ଲୁଣିଆ ପାଣି, ଲୁଣିଆ ପାଣି।
ଥା ଥା ଥା, କିଛି ନାହିଁ।
କିଛି ପାଣି ପିଇଗଲା। ଜୟ ଶ୍ରୀରାମ ଆ କରିଛି, ମୁଁ ବୁଡ଼େଇ ଦେଲି, ମୋ ଭୁଲ ଟିକେ ଆଉ
ହଁ, ହେଲା, ଛାଡ଼।
ଜୟ ଶ୍ରୀରାମ, ସୀତାରାମ।
ଜୟ ସୀତାରାମ।
ଜୟ ସୀତାରାମ। ହେଲା, ପୁରା ଲୁଣି। ମୋ ଝିଅ ପାଣି ପିଇଗଲା ରେ।
ସେ ଜୟ ଶ୍ରୀରାମ କହିଛି, ଆଁ କରିଛି, ଶ୍ରୀରାମ ଏମିତି ଆଁ କରିଛି। ମୁଁ ବୁଡ଼େଇ ଦେଲି ତାକୁ। ଆଉ ସେ ସେ ପାଟି ଆଁ କରିଛି ବୋଲି ମୁଁ କେମିତି ଜାଣିଲି? ସେ ଢକେ ଖଣ୍ଡେ ପାଣି ପିଇଗଲା, ପୁରା ଲୁଣି ପାଣି, ସମୁଦ୍ର ପାଣି। ହରି ବୋଲ, ହରେ କୃଷ୍ଣ, ରାମନାଥ ମହାପ୍ରଭୁ କି ଜୟ। ଓହୋ, ଏ କ'ଣ ବିଚ୍ ହେଇଛି ଏଇଠି? ହାଫ୍ ପ୍ୟାଣ୍ଟ ପିନ୍ଧିବା ଦେହ। ଏଠି ପିଣ୍ଡଦାନ ହେଉଛି, ପିଣ୍ଡ ଫିଣ୍ଡ ଦେଉଛନ୍ତି ପିତୃପୁରୁଷଙ୍କର। ମୋ ଝିଅ ଠିଆ ହେଇଥା ବେଟା।
ପୁରା ନମକିନ ନମକିନ ହେଇଗଲା।
କମେଡ଼ି କରିବାକୁ ଏକ ନମ୍ବର। କହିବେନି କହିବେ, ପଦେ ପଦେ କଥା ବଢ଼ିଆ କରି କହିବେ। ନମକିନ ନମକିନ। ଚାଲ ତ ସାଙ୍ଗମାନେ, ଆମେ ଅଗ୍ନିତୀର୍ଥମରେ ସ୍ନାନ ଫାଇନାଲି କରିଦେଲୁ। ଆଉ ଏବେ ଯିବା 22 କୁଣ୍ଡରେ ଗାଧେଇବା। ଏଇ ଓଦା କପଡ଼ାରେ ଆଗେ 22 କୁଣ୍ଡରେ ଗାଧେଇ ପଡ଼ିବୁ, ତାପରେ ଯାଇ ହୋଟେଲ ଯାଇ ପୁଣି କପଡ଼ା ଲତା ଚେଞ୍ଜ କରି ଆସିବୁ ଦର୍ଶନ ପାଇଁ। ଆଉ ଦେଖିବା କ'ଣ ହେଉଛି।
ବାବୁ ତାଙ୍କର ସୂର୍ଯ୍ୟନାରାୟଣଙ୍କୁ ପାଣି ଦେବେ। ଠାକୁରଙ୍କୁ ପାଣି ଦେଇକରି ସେ ପୁଣି ସେ ଡବାରେ ଟିକେ ପାଣି, ଭଲ ପାଣି ଟିକେ ବୁଡ଼େଇକିରି ଆଣି ଆସିବେ।
ମାନେ ଆମେ ସ୍ନାନ କରି ଯାଉଛୁ 22 କୁଣ୍ଡ, ମାନେ ମନ୍ଦିର ଭିତରେ ଆଉ ଯେଉଁ 22 ତୀର୍ଥ ଅଛି ସେଠି ଗାଧେଇବୁ। ପାଖରେ ଏଠି ମାନେ ଗାଧେଇ ସାରିଲା ପରେ ଅଗ୍ନିତୀର୍ଥ ପାଖାପାଖି ସବୁ ହୋଟେଲ ଫୋଟେଲ ସବୁ ଲଜ୍ ଫଜ୍ ଅଛି। ଏଠି ବି ଚାହିଁଲେ ରୁମ୍ ସବୁ ଅଛି କପଡ଼ା ଚେଞ୍ଜ କରିବା ପାଇଁ, ଆଉ ଲକର୍ ଫକର୍ ରଖିଛନ୍ତି ସାମାନ ପତ୍ର ରଖିବା ପାଇଁ। କିନ୍ତୁ ଆମେ ତ ହୋଟେଲ ନେଇ ଯାଇଛୁ। କିନ୍ତୁ ଆପଣ ଚାହିଁଲେ ଏଠି ବି କପଡ଼ା ଲତା ଚେଞ୍ଜ କରି ଡାଇରେକ୍ଟ ମନ୍ଦିର ଯାଇପାରିବେ। କିନ୍ତୁ ଆମେ ଯେହେତୁ 22 କୁଣ୍ଡରେ ଗାଧେଇବୁ, ଆମେ ସେ ଓଦା କପଡ଼ାରେ ଯାଉଛୁ ମନ୍ଦିରକୁ।
ତ ଜେନେରାଲ ଲାଇନ୍ରେ ଏଇପଟରେ ଏମିତି ଯିବାକୁ ପଡ଼ିବ। ଟନେଲ୍ ଟାଇପ୍ର କରିଛନ୍ତି ଆଉ ଦୁଇ ସାଇଡ଼୍ରେ ଏମିତି ଲୁହା ବ୍ୟାରିକେଡ଼ ସବୁ। ଆ ଭିତରେ ଏମିତି ଆମକୁ ଯିବାକୁ ପଡ଼ିବ ମନ୍ଦିର ଭିତରକୁ।
ତ ଆମେ 25 25 ଟଙ୍କା ଦେଇ ଦୁଇ ଜଣଙ୍କର 50 ଟଙ୍କିଆ ଟିକେଟ୍ ହେଇଗଲା ଆମର 22 କୁଣ୍ଡରେ ଗାଧୋଇବା ପାଇଁ। ଟାଇମ୍ 12:30ରେ ବନ୍ଦ ହେଉଛି ଆଙ୍କର, ତ ଆମେ ଜାଣିନୁ, ସେଥିପାଇଁ ତରତର ହେଇକି ବନ୍ଦ କରିଦେଲେ। ଆମେ ପଶିଗଲୁ ତା ଭିତରେ। ଅଳ୍ପ କିଛି ଲୋକ ଜଲ୍ଦି ଜଲ୍ଦି ପଶି ଆସିଲେ। ସେଇଠୁ ସେ କହିଲେ, ହଉ ପଶିଯାଅ, ଆଉ ନହେଲେ ତାଙ୍କ ଏଜେଣ୍ଟ ମାନେ ନେଉଛନ୍ତି 250 250 ଟଙ୍କା ନେଉଛନ୍ତି ଜଣିକିଆ। ଆ ଭିତରେ ପଶିଗଲେ ସର୍ବସାଧାରଣ ଦର୍ଶନ ଗାଧେଇକିରି 22 କୁଣ୍ଡରେ ଜଣିକିଆ 25 ଟଙ୍କା, ଦୁଇ ଜଣଙ୍କର 50 ଟଙ୍କାରେ ହେଇଯିବ। ଆଉ ନହେଲେ ଯଦି ସ୍ପେଶାଲ ଦର୍ଶନ ହିସାବରେ ଯିବ, ଜଣିକିଆ 250 ଟଙ୍କା ନେବେ, ତାପରେ 22 କୁଣ୍ଡରେ ଗାଧେଇ ଦେବେ। କୁଣ୍ଡରେ ଗାଧେଇବା ପାଇଁ ୟା ଭିତରେ ଏମିତି ବ୍ୟାରିକେଡ଼ ସବୁ ହେଇଛି, ବ୍ୟାରିକେଡ଼ ଭିତରେ ଏମିତି ଯିବାକୁ ପଡ଼ିଥାଏ। ଚାଲ, ଆମେ ତ ଓଦା ହେଇଛି, ଏକା ଓଦାରେ ଗାଧୁଆ ପାଇଯିବ। ଆଉ ଆମର 1 ନମ୍ବର କୁଣ୍ଡରେ ଗାଧୁଆ ହେଲା, ଆଉ 21ଟା ଅଛି। ଚାଲ, ଜଲ୍ଦି ଜଲ୍ଦି ପାଣି ଢାଳୁଛନ୍ତି ନା, ଭିଡ଼ିଓ କରିବା ଟିକେ କଷ୍ଟକର ହେଉଛି, ତଥାପି ଚେଷ୍ଟା କରିବି। ହରି ବୋଲ।
ଏମିତି ବାଲ୍ଟିରେ ପାଣି ବୁଡ଼େଇକି ଆଣି କୂଅ ଟାଇପ୍ର ହେଇଛି ନା, ମାନେ କୁଣ୍ଡ ଯେଉଁ କୂଅ ଟାଇପ୍ର ହେଇଛି, ସେମିତି ସେଠୁ ସବୁ ପାଣି ଆଣିକିରି ଏମିତି ଛିଞ୍ଚନ୍ତି, ସମସ୍ତଙ୍କ ଉପରେ ପାଣି ଢାଳି ଦିଅନ୍ତି। ସବୁ ଅଲଗା ଅଲଗା ତୀର୍ଥ ଅଛି, ଯମୁନା ତୀର୍ଥ, ସରସ୍ୱତୀ ତୀର୍ଥ, ଗଙ୍ଗା ତୀର୍ଥ ଆଉ କାଶୀ ତୀର୍ଥ, ଶଙ୍ଖ ତୀର୍ଥ, ସବୁ ଅଲଗା ଅଲଗା ତୀର୍ଥ ଅଛି। ତେଣୁକରି ଆମର ସବୁ ଗୁଡ଼ାକ ତୀର୍ଥରେ ସାଙ୍ଗମାନେ ଗାଧୁଆ ସରିଗଲା। ଲାଷ୍ଟ ଥିଲା ଗଙ୍ଗା ତୀର୍ଥ, ଯମୁନା ତୀର୍ଥ ଆଉ କୋଡ଼ି ତୀର୍ଥ। ସବା ଲାଷ୍ଟ ହେଉଛି 22 ନମ୍ବର ତୀର୍ଥ ହେଉଛି କୋଡ଼ି ତୀର୍ଥ। 20, 21 ହେଉଛି ଗଙ୍ଗା ଯମୁନା, ତାପରେ 22 ହେଉଛି କୋଡ଼ି ତୀର୍ଥ। ଏଠି ଏମିତି ମାନନ୍ତି ଯେ ଯଦି ଆପଣ 21ଟା ତୀର୍ଥ ନ ଗାଧେଇ ପାରିଲେ, ତାହେଲେ 22 ନମ୍ବର ତୀର୍ଥରେ ଯାହା ହେଲେ ଗାଧେଇବେ। କୋଡ଼ି ତୀର୍ଥରେ, ମାନେ ସବୁ ଯାକ ତୀର୍ଥରେ ଗାଧେଇବା ଯାହା, 22 ନମ୍ବର ସବା ଶେଷ ତୀର୍ଥରେ ଗାଧେଇବା ସେଇଆ ବୋଲି ଏଠି ମାନ୍ୟତା ଅଛି। ଆମର 22 କୁଣ୍ଡରେ ଗାଧୁଆ ସରିଲା। ତ ସାଙ୍ଗମାନେ, ଏଠି ଓଦା କପଡ଼ାରେ ଏମିତି ମନ୍ଦିର ଭିତରକୁ ଦର୍ଶନ ପାଇଁ ଠାକୁରଙ୍କ ପାଖକୁ ଯିବାକୁ ଦେବେନି, ଏଜେଣ୍ଟ ମାନେ ଏଠି ଘେରିବେ। ତେଣୁକରି ଆମେ ଯାଉଛୁ ହୋଟେଲ, ଆଉ ହୋଟେଲରେ ମାନେ କପଡ଼ା ଲତା, ଶୁଖିଲା କପଡ଼ା ପିନ୍ଧିକିରି ରେଡ଼ି ହେଇ ଆସିବୁ। ଏଠି କପଡ଼ା ଚେଞ୍ଜ କରିବା ପାଇଁ ବି ଜାଗା ଅଛି, ଲେଡ଼ିସ୍ଙ୍କ ପାଇଁ ଅଲଗା ଆଉ ଜେଣ୍ଟସ୍ଙ୍କ ପାଇଁ ଅଲଗା। କିନ୍ତୁ ଆମେ ତ କପଡ଼ା ଲତା ସାଙ୍ଗରେ ଆଣିନୁ। ତାପରେ ଏଠି ବି ଚେଞ୍ଜ ଚେଞ୍ଜ କରିବାକୁ ଟିକେ ମାନେ କମ୍ଫର୍ଟେବଲ୍ ଲାଗିବନି, ସେଥିପାଇଁ ଆମେ ଯାଉଛୁ ହୋଟେଲକୁ, କପଡ଼ା ଲତା ଚେଞ୍ଜ କରି ଆଉ ଥରେ ଆସିବୁ, ଦର୍ଶନ କରିବୁ।